ନାଁ ଅତୁଲ୍ୟ କୁମାର ଜେନା। ଆଉ ସ୍ୱାମୀକି କ୍ୟାନ୍ସର।
ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ସୋର ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ର ସିଂହ ସାହିକୁ। ସେଠି ଅତୁଲ୍ୟ କୁମାର ଜେନା ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମକୁ ଖବର, ଆମ ନିକଟରେ ଆସି ଖବର ପହଞ୍ଚିଥିଲା ଯେ ତାଙ୍କୁ କ୍ୟାନ୍ସର ହୋଇଯାଇଛି। ଆଜି ଆମେ ପୂଜ୍ୟ ପୂଜା ସଂସଦର ସମସ୍ତ ପରିବାରର ସମସ୍ତ ପରିବାର ବର୍ଗ ବାହାରିଛୁ ତାଙ୍କୁ କିଛି ଯତ୍କିଞ୍ଚିତ ସାହାଯ୍ୟ କରିବା ପାଇଁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ପାଇଁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚୁ ସୋର ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ର ସିଂହ ସାହିର ଅତୁଲ୍ୟ କୁମାର ଜେନାଙ୍କ ଘରେ। ଆସନ୍ତୁ ପଚାରି ବୁଝିବା ତାଙ୍କ ସହଧର୍ମୀଙ୍କ ନିକଟରୁ।
ମୋ ନାଁ ହେଉଛି ଶୁଭସ୍ମିତା ସିଂ। ସ୍ୱାମୀଙ୍କ ନାଁ ଅତୁଲ୍ୟ କୁମାର ଜେନା। ଆଉ ସ୍ୱାମୀକି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି।
କେତେ ବର୍ଷ ହେଲା ହେଲେଣି?
ଏଇ 7-8 ମାସ ହେଲା।
7-8 ମାସ। କେଉଁଠି କ'ଣ ଚିକିତ୍ସା କରୁଥିଲେ?
ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
7-8 ମାସ ହେଲା ଟ୍ରିଟମେଣ୍ଟ ଏବେ କ'ଣ ତାଙ୍କର ଦେହ ଅବସ୍ଥା କେମିତି?
ଟ୍ରିଟମେଣ୍ଟ ହେଉଛନ୍ତି। ସେମିତି ଭଲ ନାହାନ୍ତି।
ଆଚ୍ଛା, ରେଗୁଲାର ଯାଇ ଚେକଅପ୍ କରୁଛନ୍ତି?
ଚେକଅପ୍ ହେଉଛି ଆଜ୍ଞା।
ଇଏ ହେଉଛି ଆମ ପୂଜ୍ୟ ପୂଜା ସଂସଦର ଏକ ଛୋଟିଆ ଭେଟିଟିଏ ଆପଣଙ୍କର ଆର୍ଥିକ ସହାୟତା ପାଇଁ। ତା ସହିତ ଆମେ ନେଇ ଆସିଛୁ ଏକ ମାସର ରେସନ, ଯାହା ଆମର ଯେତିକି ସମ୍ବଳ ଅଛି ଆମେ ନେଇକି ଆସିଛୁ। ଆଉ ମୁଁ ସାଧାରଣ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ। ଆମେ ଡେସ୍କ୍ରିପସନ୍ରେ ଡିଟେଲ୍ସ ଅତୁଲ୍ୟ କୁମାର ଜେନାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଡିଟେଲ୍ସ ସବୁ ସେଣ୍ଡ କରିବୁ। ଆପଣମାନେ ଯିଏ ବି ଯାହା ପାଇବେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ସେ ଯେମିତି ଆହୁରି ବହୁତ ସୁନ୍ଦର ଭାବରେ ଉପଚାର କରିପାରିବେ ନିଜର ରୋଗର।
ମୁଁ ଶ୍ରୀ ସବ୍ୟସାଚୀ ସିଂଙ୍କୁ ଧନ୍ୟବାଦ, ମୋର ଭିଣେଇକୁ କ୍ୟାନ୍ସର ରୋଗୀର ଚିକିତ୍ସିତ ସମୟରେ ହେଲ୍ପ କରିଥିବାରୁ।